Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା ଆଜିର ପାଗ କେମିତି କ'ଣ ଦେଇଛି। ଆଉ ଏବେ ତ ଖରାଦିନ ଆସିଲା, ଆଉ ଶୀତ ତ ଏତେ ନାହିଁ, ଫିର୍ ବି ଟିକେ ଟିକେ ଶୀତ କରୁଛି। ମାନେ ପାହାନ୍ତିଆ ହେଲା ବେଳକୁ ଟିକେ ଶୀତ କରୁଛି, ଆଉ ସନ୍ଧ୍ୟା ହେଲା ବେଳକୁ ଟିକେ ଶୀତ କରୁଛି। ଆଉ ଆଜି ଚାଲନ୍ତୁ ଦେଖିବା ପାଗ କେମିତି ଦେଇଛି, ମାନେ କାଁଳ କାଁଳ ପାଗ ଭଳିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଖରା ଟିକେ ବି ନାହିଁ, ଆଉ ଭଲ ଲାଗୁନି, ଯିଏ କହିବ ମେଘୁଆ ପାଗ କରିଛି। ବାପା ତାଙ୍କର ସେଠି କ୍ଷୀର କରୁଛନ୍ତି। ଚାଲ ଏବେ ଯିବା ଦେଖିବା। ଆଉ ଭୋକ ଲାଗିଲାଣି ବହୁତ ଜୋରେ। ଆକ୍ଚୁଆଲି କାଲି ରାତିରେ ମୁଁ ନା ଶୋଇପଡ଼ିଥିଲି, ଖାଇନି, ମୋତେ ଭୋକ ଲାଗିଲାଣି। ଚାଲନ୍ତୁ ଏବେ ଯିବା। ଯାଉଛି ଏବେ କ'ଣ ଟିକେ ଖାଇବି, ତା ପଛରେ ସିଲେଇ କରିବା ପାଇଁ ବହୁତ ଅଛି। ତ ମୋର ନା ବହୁତ ଗୁଡ଼ିଏ ସିଲେଇ କରିବା ପାଇଁ ଅଛି, ଏଇ ଜାଗର ପାଇଁକା ଦେଇଛନ୍ତି ସମସ୍ତେ। ତ ଚାଲନ୍ତୁ ଏବେ ଯିବା, ଖାଇ ଦେଇକି ତାପରେ ସିଲେଇ କରିବା ପାଇଁ ବସି ପଡ଼ିବା। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ କେମିତିଆ ପାଗ ଦେଇଛି। ଆମ ନା ଘର ଛାଣି ହେଇନି, ହବ। ପାଲ ପଡ଼ିଛି ଏଇଠି, ପାଲଟାକୁ ବାହାର କରାହବ। ଛାଣି ହେଇ ଏବେ ହେଇନି, ଯେତେବେଳେ ହବ ଆପଣମାନେ ଦେଖିବେ। ପାଗ ଏମିତି ଦେଇଛି। ଆଉ ଖରା ଟିକେ ବି ନାହିଁ। ବାହାରକୁ ଚାଲନ୍ତୁ ଯିବା ଦେଖିବା। ଇସୁ କହିବ ତେତେ ତାଉ। ଖରା ଟିକେ ନାହିଁ, ସେଥିପାଇଁ ମେଘୁଆ ମେଘୁଆ ଟାଇପ୍ର ଲାଗୁଛି ପାଗଟା। ଚାଲନ୍ତୁ ଏବେ ଯିବା ବାରିଆଡ଼େ। ଆମ ବାଡ଼ି ଭିତରେ ଯେଉଁ ଫସଲ ଲଗାହେଇଛି, ତ ଅଳ୍ପ କିଛିଟା ବିମ୍ସ ହେଇଛି, ତ ତାକୁ ତୋଳିକି ଆଣିବା। ମୁଁ ଆଣିଛି ଜାଗା। ଏ ବର୍ଷ ଫସଲ ଏତେ ଭଲ ହେଲାନି, ତ ଫିର୍ ବି ମୁଁ ତାକୁ ବାଛି ବୁଛାକି ପାଣି ପୁଣା ଦେଉଛି। ଆଉ ଦେଖିବା, ହେବ ତ ଭଲ କଥା, ନହେଲେ ନାହିଁ। ଚାଲ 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 ଚାଲ। ଲେମ୍ବୁ ଗଛରେ ସବୁ ଫୁଲ ଧରିଲାଣି, ଲେମ୍ବୁ ବି ହେଲାଣି ଗୋଟେ ପୁରା ଟୁଇଁ ଟୁଇଁ। ଦେଖନ୍ତୁ ଏଇରା ଆଠୁ ବଡ଼ ବଡ଼ ହେଇନି। ଦେଖନ୍ତୁ ସିରା ଝୁଡ଼ୁଙ୍ଗ ଗଛ ଆଉ ଲଙ୍କା ଗଛ ଦେଖନ୍ତୁ, ଏତିକି ଜମାରୁ ସେ ହେଇଛି। ଆଉ ବାଇଗଣ ଗଛ ଦେଖନ୍ତୁ, କାହିଁକି କେଜାଣି ବାଇଗଣ ଗଛ ଗୁଡ଼ା ମରିଯାଉଛି, ମାନେ ମରିଯାଉଛି ଝାଉଁଳିକି। ଦେଖନ୍ତୁ ଏଇଟା ଗୋଟେ ଝାଉଁଳିଲାଣି। ଏ ଭାଇରେ, ଖାଲି ସବୁ ତକ ଝାଉଁଳି ପଡ଼ିକି ଏମିତି ମରିଯାଉଛି। ଦେଖନ୍ତୁ କେମିତି ଝାଉଁଳି ହେଇ, ଦେଖ ଏଟା ଗୋଟେ ଝାଉଁଳି ପଡ଼ିଛି ଏମିତି ସବୁ। ଦେଖ ଏଇଟା ଦୁଇଟା, ଏଟା ଗୋଟେ ମରିଗଲାଣି ଝାଉଁଳି ହେଇକି, ଏଟା ଗୋଟେ ମରିଗଲାଣି, ଆଉ ଇଏ ତ ମରିଗଲାଣି ଟୋଟାଲି। ଆଉ ସେଇଟା ଗୋଟେ ଦେଖନ୍ତୁ, ସେଇଟା ଗୋଟେ ପୁରା ମରିଯାଇଛି ଭିତରେ ଝାଉଁଳିକି। ଆଉ ଏଇ ଦୁଇ ଚାରିଟା ଗଛ ଏମିତି ରହିଛି। ତ ଇସ୍, କାଦୁଅ ନାଗିଗଲା। ଏଇ ଦୁଇ ଚାରିଟା ଗଛ ଏମିତି ରହିଛି। ମୁଁ ବି ଆହୁରି ଛୋଟ ଛୋଟ ଗଛ ଆଣିକି ସେଟା ଗୋଟେ, ସେଟା ଗୋଟେ, ଆଉ ଏଇଟା ଗୋଟେ, ସେଇଟା ଗୋଟେ ଲଗେଇଛି। ଆଉ ମୂଳା କଥା ନ କହିବାଟା ହିଁ ଭଲ ହେବ। ଦେଖନ୍ତୁ ସବୁ ତାର ମଞ୍ଜି ହେଇଗଲାଣି। ମୂଳା ତ ଏ ବର୍ଷ ହେଲାନି, ତାର ଏଇରା ସବୁ ହେଇଗଲା ସୋଲ ଟାଇପ୍ର। ଦେଖନ୍ତୁ କେମିତିଆ ମଞ୍ଜି ହେଇଛି ମୂଳାର। ଯଦି କିଏ ଦେଖିନଥିବେ ମୂଳା ମଞ୍ଜି, ଦେଖନ୍ତୁ ଏରା ସବୁ ତା ମୂଳା ମଞ୍ଜି। ଦେଖନ୍ତୁ ଏରା କେମିତି ହେଇଛି ଏରା। ହଉ, ମୂଳା ତ ପାଇଲୁନି, ମଞ୍ଜି ଏ ବର୍ଷ ରଖିବୁ ଆର ବର୍ଷକୁ। ଲଙ୍କା ଟାଇପ୍ର ହେଇଛି, ଦେଖନ୍ତୁ ଲଙ୍କା ଟାଇପ୍ର ହେଇଛି ଏମିତି। ଆଉ ଦେଖନ୍ତୁ ଫୁଲ ଗଛ ସବୁ ମୁଁ ଲଗେଇଥିଲି, କେତେ ବଡ଼ ବଡ଼ ହେଲାଣି, କଢ଼ ବି ଧରିଲାଣି ଦେଖନ୍ତୁ ଏମିତି। ଆଉ ଏ ବର୍ଷ ଫସଲ ହେଲାନି ଜମାରୁ। ଆଉ ଚାଲନ୍ତୁ ସେଗୁଡ଼ା ଦେଖନ୍ତୁ ବିମ୍ କେତେ। ଏଇରାକ ମୁଁ ବାଛି ଦେଇଥିଲି ଘାସ, କିନ୍ତୁ ସେଗୁଡ଼ା ଆଉ ବାଛିନି, ତାକୁ କାଲି ପାଣି ଦେଇଦେଇଛି। ଆଉ ଆଜି ଭାବୁଛି ଓପାଡ଼ି ଦେବି। ଆଉ ଏମିତି ଫସଲ ହେଇଛି। ଆଉ ଏ ବର୍ଷ ତ ହେଲାନି ଏତେ ଫସଲ, ଆଉ ସେଥିପାଇଁ ଭାଇ ବି ଏତେ ମନ ଧ୍ୟାନ ଦେଲାନି। ମୁଁ ଯାହା ଖାଲି ଟିକେ ପାଣି ଦେଉଛି ସନ୍ଧ୍ୟାବେଳେ ଆସିକି, ବାସ୍ ଏତିକି। ଆଉ ସେଗୁଡ଼ା ଘାସ ହେଇଛି, ମୁଁ ଭାବୁଛି ଓପାଡ଼ି ଦେବି। କାଲି ପାଣି ଦେଇଥିଲି, ଭାବୁଛି ଆଜି ସନ୍ଧ୍ୟାବେଳେ ଓପାଡ଼ି ଦେବି। ଆଉ ସିଲେଇ ଟିକେ ଏଇନେ ଅଧିକ କରିଦେଉଛି ନା, ତ ସେଥିପାଇଁକା ଆଉ ଓପାଡ଼ିବାକୁ, ଘାସ ଓପାଡ଼ିବାକୁ ଟାଇମ୍ ହେଉନି। ତ ଚାଲନ୍ତୁ ଏବେ ଅଳ୍ପ କିଛିଟା ବିମ୍ ହେଇଛି, ତ ତାକୁ ତୋଳିଦେବା।
ଯେଡ଼ିକି ଯେଡ଼ିକି ହେଇଛି, ତାଠୁ ଆଉ ଆଶା କରିବାଟା ଠିକ୍ ନୁହଁ। ଯେତିକି ଦେଇଛି ଢେର ଦେଇଛି। ଚାଲ ଏବେ ଯିବା। ଏଇଟା ଗୋଟେ ଲେମ୍ବୁ ଗଛ ଆମର, ଦେଖନ୍ତୁ, ଗୋଟେ ବି ଫୁଲ ନାହିଁ ଏ ବର୍ଷ। ଆର ବର୍ଷ ଲେମ୍ବୁ ଆସିଥିଲା, ଏ ବର୍ଷ ଫୁଲ ଗୋଟେ ହିଁ ନାହିଁ। ଚାଲ ଯିବା। ଆଉ ଇଏ ତ ଝୁଡ଼ୁଙ୍ଗ ଗଛ ମାଡ଼ିଛି, ଆଉ ଲଟା ବି ଦିଆହେଇନି, ଝଟା ବି ପୋତା ହେଇନି। ବାସ୍ ଏଇ ବାଉଁଶ ଗୁରା ପଡ଼ିଥିଲା, ମୁଁ ତାକୁ ଗୋଟେଇକି ଆଣିକି ଏଇଠି ଦେଇଦେଇଛି ତିନିଟା। ଆଉ ଏଇଠି ଆମର ଶାଗ ବୁଣା ହେଇଛି, ଏମିତି ବୁଣି ଦେଇଛନ୍ତି। ଆଉ ଏଠି ଆଳୁ ଗଛ ଦୁଇଟା ଲଗା ହେଇଛି। ଆଉ ଏଠି ଗୋଟେ ଭଣ୍ଡା ଗଛ, ଯେଉଁ ଯାଇଥିଲୁ ଆମ ନର୍ସରୀକି, ସେଇ ଭଣ୍ଡା ଗଛଟା ଆମେ ଆଣିଥିଲୁ। କଦଳୀ ଗଛ ମୁଁ କାଲି ସଫା କରିଛି ତା ମୂଳଟା। ଭାବୁଛି ଆଣିକି ଖତ ଟିକେ ପକେଇଦେଲେ ହେବ। ଜମା ଆମ ବାଡ଼ିରେ କଦଳୀ ଗଛ ହେଉନି, କ'ଣ ପାଇଁ କେଜାଣି। ଓହୋ, ଏତିକି ବାହାରିଲା ବିମ୍ସ, ଏତିକି ବିମ୍ସ ବାହାରିଲା। ଆଉ ଏତିକି ବିମ୍ସ ଆମର 2-3 ଜଣ ଖାଇଦେବେ। ଆଳୁଟେ ପକେଇକି ଭାଜିଦେଲେ, ଆଳୁ 2ଟା ଖଣ୍ଡେ ପକେଇକି ଭାଜିଦେଲେ ଆମର 2-3 ଜଣ ଖାଇଯିବେ, ଖାଇଦେବେ। ଆଉ ଯେତିକି ବଡ଼ ବଡ଼ ଗଛ ହେଇଛି ନା, ତାଠୁ ଅଧିକାଟା ଆଶା କରିବାଟା ଠିକ୍ ନୁହଁ, କାହିଁକିନା ସେତିକି ସେଡ଼ିକି ବଡ଼ ବଡ଼ ଗଛରେ ବିମ୍ସ ହୁଏ, ଏଇଭଳିଆ ବିମ୍ସ। ଆଉ ହାଇବ୍ରିଡ଼ ଗଛ ନା ସେ, ତ ସେତିକି ହିଁ ହେବ। ଚାଲ ଏବେ ଯିବା, ସିଲେଇ କରିବି, ବହୁତ ଗୁଡ଼ିଏ ସିଲେଇ କରିବାର ଅଛି। ଆଉ ହଇଜରାଣୀ ଆମର ବସିକି ମାଛଲି ଛାଣୁଛନ୍ତି। ବିମ୍ ଦେଖ ବାହାରିଛି ଏତିକି। ହଁ, ଯେଡ଼ିକି ଯେଡ଼ିକି ଗଛ ହେଇଛି, ତାଠୁ ଆଉ ଅଧିକ ଆଶା କରନି, ହେଲା ନା କ'ଣ? ଏତିକି ବାହାରିଛି ଢେର, 2-3 ଜଣ ଆମର ହେବନି। ହଁ, ଆଳୁ 2ଟା ଖଣ୍ଡେ ପକେଇଦବା, ହେଇଯିବ। ଆଜି ମାଛ, ଆଜି ବାର ଭଲ ଅଛି ନା, ସେଥିପାଇଁକା ମାଛ। ଆଉ ଦେଖନ୍ତୁ କେମିତିଆ ପାଗ ଦେଉଛି। ହଁ, ଆଜି ପାଗଟା ଭଲ ଲାଗୁଛି। ଏମିତି ସବୁ ଅଳିଆ ଦଳିଆ ହେଇକି ପଡ଼ିଛି। କାଲି ଗୋଟେ ବ୍ଲାଉଜଟେ ମୁଁ ଏଇଟା ତାକୁ ଅଧା ସିଲେଇ କରିଥିଲି। ତ back side, front side totally ସରିଯାଇଛି। ଆଉ ଚାଲନ୍ତୁ ଏବେ ୟାକୁ ହାତ ଲଗେଇବା, ତାକୁ କମ୍ପ୍ଲିଟ୍ କରିବା, ଆଉ ଗୋଟେ ସିଲେଇ କରିବା। ତ କାଟିକି ବି ମୁଁ ରଖିଦେଇଛି, ଏଇଟା କାଟିକି ରଖିଦେଇଛି। ତ ଜାଗର ପାଇଁକା ସମସ୍ତେ ଦେଇଛନ୍ତି, ଆଉ ଆହୁରି ବି ଦେବେ। ମୋ କତିକି କଲ୍ କରିଥିଲେ, ତ ମୁଁ କହିଲି କି ନାଇଁ, ଆଉ 2-4 ଦିନ ଯାଉ, ମୁଁ ଯେତିକି ପାରିବି ସେତିକି କରିବି ନା, ଆଣିକି ଏଇଠି ଗଦେଲେ କ'ଣ ହେବ? ଏଇଟା ଅଛି ତ ସରୁ, ତାପରେ ସିଲେଇ କରିବି। ଆଉ ଗଦେଲେ କ'ଣ ହେବ? ସରିସାରୁ, ଯେତିକି ପାରିବି ସେତିକି କରିବି ନା, ଆଉ ଆଣିକି ଗଦେଲେ କ'ଣ ହେବ? ତ ସେଥିପାଇଁକା ମୁଁ କହିଲି ଏଇଟା ସରୁ, ତା ପଛରେ ତମେମାନେ ଦେବ। ଆଉ ସିଲେଇ ସେତିକି ଥାଉ, ଗୋଟେ ହାତ ଲଗେଇଛି, ଆଉ ଆସିଲେ ମୁଁ ଲଗେଇବି। ଯାଉଛି ଏବେ ମିଟିଂକୁ, ଚାଲନ୍ତୁ ଏବେ ଯିବା। ଆଉ ଆମର ଯେଉଁ SSG group, ସେଠିକି କିଏ ଆସୁଛନ୍ତି, ତ ସମସ୍ତେ ଯାଉଛନ୍ତି, ଡକେଇ ପଠେଇଲେଣି। ତ ଚାଲନ୍ତୁ ଏବେ ଯିବା। ମୋ ବଡ଼ ବୋଉ ହେରିକା ଏବେ ଯିବେ, ମୁଁ ତାଙ୍କ ଗ୍ରୁପ୍ରେ ଅଛି ନା। ତ ଚାଲ ଏବେ ଯିବା ମିଟିଂକୁ, ଆସିଲେ ସିଲେଇ କରିବା। ଆଉ ଏସବୁ ଚାଲ ଏବେ ଯିବା। ଭାଉଜ ତରକାରୀ ବନେଇ ସାରିଲେଣି, ମୋତେ ଏବେ ଦେବେ ଟେଷ୍ଟ କରିବା ପାଇଁକା। ପାଞ୍ଚିଆ ଲାଗୁଛି।
ଆଉ ଟିକେ ବସେଇଦବା।
ପାଞ୍ଚିଆ ଲାଗୁଛି।
ଆଁ, ଆମ୍ବୁଲ ପକେଇଛି ଦି ଫେଡ଼ା, ଖଟା ଲାଗୁନି?
ଖଟା ଲାଗୁନି ନା, ଏ ଆମ୍ବୁଲରେ ପା ଯୋଉ ଇଏ।
ନା ନା, ଆଉ ଖଟା।
ପାଞ୍ଚିଆ।
ଯା, ତାଙ୍କର ଦେଇଦବ ଇଏ।
ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା। ଚାଲୁନ ବଡ଼ ବଡ଼, ସେପଟେ ଗଲାଣି ବାରିପଟେ। ଚାଲ, ଏବେ ମିଟିଂକି ଯାଉଛି ମୁଁ। ଆସ ଆସ, ଆମେ ଏବେ ଯାଉଛୁ ମିଟିଂକୁ। ତମର କାହିଁ ୟୁନିଫର୍ମ ନାହିଁ? ମୋର ବି ଅଛି ୟୁନିଫର୍ମ, ହେଲେ ମୁଁ ପିନ୍ଧିବିନି। ସେଠି ଯାଇକି ମୋ ଝିଅଟା ମୋତେ ଲାଜ ମାଡ଼ିବ ପିନ୍ଧିବା ପାଇଁକା। ଆଉ ଟିକେ ପିନ୍ଧିଛନ୍ତି। ଏଇଟା ଦେଖନ୍ତୁ ଆମ ୟୁନିଫର୍ମ, ଭଲ ଲାଗୁଛି ନା? ମୁଁ ଚଏସ୍ କରିକି ଆଣିଛି। ମୁଁ ଚଏସ୍ କରିକି ଆଣିଛି ୟୁନିଫର୍ମଟା, ହେଲେ ମୁଁ ପିନ୍ଧିନି। ମୁଁ ଥରେ ପିନ୍ଧିଥିଲି ଯେଉଁ ଆମର ଅଗଷ୍ଟ 15 ଆର ବର୍ଷ, ହଁ, ଆର ବର୍ଷ ଅଗଷ୍ଟ 15କୁ ପିନ୍ଧିଥିଲି। ତାର ଫଟୋ ବି ଉଠେଇଥିଲି, ଆପଣମାନେ ଦେଖିଥିବେ। ଆସ, ଚାଲ ଏବେ ଯିବା। ଆଜି କ'ଣ ଆସୁଛି? ଆଜି କିଏ ଆସୁଛନ୍ତି ତ ସେଥିପାଇଁ ଡକେଇଛନ୍ତି। ଆଉ ବହୁତ ଗଲେଣି, ସବୁ ଗ୍ରୁପ୍ ଗଲେଣି।
ତ ଫ୍ରେଣ୍ଡ, ଆମେ ଏବେ ବାହାରି ଗଲୁ SHG group ମିଟିଂକୁ। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି ମୋର ଟିକେ ଲଙ୍ଗ୍ ହେଇଯିବ, ସେଥିପାଇଁକା ମୁଁ ଏଇ ମିଟିଂର ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ। ଆଉ ହଁ, ମିଟିଂରେ କ'ଣ ହେଲା ସେସବୁ ଜାଣିବା ପାଇଁକା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରହିଲି, ବାଏ ବାଏ।